Hello everyone, good morning. ତ ସକାଳର ସବୁ କାମ ସାରି ଦେଇକି ମୁଁ କରିଥିଲି ପୂଜା। ଆଜି ଥିଲା ଗୁରୁବାର, ସେଥିପାଇଁ ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲଟେ ଆଣିଥିଲି, ସେଇଟା ମାଆଙ୍କୁ ଦେଇ ଦେଇଥିଲି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଭାବିଲି ଆଜି ଦିନ ସାରା କିଛି କାମ ନାହିଁ, ତ ବସିକି ବୋର୍ ହେବା କ'ଣ, ବ୍ଲଗ୍ ଷ୍ଟାର୍ଟ କରିଦେବା ଚାଲ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କରୁଛି ଦେଖନ୍ତୁ। ଏଠି କିଚେନକୁ ଯାଇଥିଲି, ଶାଗ ଫାଗ କାଟିକି ପ୍ରିପାରେସନ୍ କରିକି ଆସିକି ତରଭୁଜା ଖାଇ ଦେଇଥିଲି। ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ଆଉ ଏଇଠି ବାଜି ଯାଇଥିଲା 2ଟା, ଆଉ ଆମେ ଏଇଠି ଲଞ୍ଚ ବି କରିଦେଇଥିଲୁ। ତ ପଖାଳ ସହିତ ବହୁତ ସାରା ଜିନିଷ ହେଇଥିଲା। ପଖାଳ ପେଟେ ବାଡ଼େଇ ଦେଇକି ମୁଁ ଯାଇଥିଲି ଶୋଇବା ପାଇଁ। ଆଉ ଡାଇରେକ୍ଟ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି ପୁଣି ଆଉଥରେ। ତ ଏଠି ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଦେଇକି ଚାଲିଗଲି କିଚେନକୁ ମୋର ସ୍ନାକ୍ସ ଟିକେ ବନେଇବା ପାଇଁ। ତ ଏଠି ଦେଖନ୍ତୁ ମଖାନା, ଯେଉଁଟାକି ମୋତେ ବହୁତ ପସନ୍ଦ ଚାହା ସହିତ ଖାଇବା ପାଇଁ। ତ ସନ୍ଧ୍ୟାବେଳେ ଟିକେ ଚା ପିଇକି ବସିଥିଲି, ଆଉ ଆସିଯାଇଥିଲା କାଶ୍ମୀରରୁ ମୋ ପାଇଁ ବହୁତ ଭଲ ଜିନିଷ। ତ ଦେଖନ୍ତୁ, ଏଇଠି କାଶ୍ମୀରର କେଶର, ଅଖରୋଟ, ମାଙ୍କ କଏନ୍ ଆଉ ମାଙ୍କ ପ୍ରସାଦ। ୟାଙ୍କ ସାଙ୍ଗ ଯାଇଥିଲେ କାଶ୍ମୀରରୁ, ଆମ ପାଇଁ ଆଣିଦେଇଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ।